ରାଜ୍ୟ କାର୍ଯ୍ୟକାରିଣୀରେ ବିଜେପିର ଏହି ଅଭିଯୋଗ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ନେତା ଶଶିଭୂଷଣ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାର ରାଜ୍ୟବାସୀଙ୍କ ଉନ୍ନତି ପାଇଁ କାମ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ପ୍ରତ୍ୟେକ ଦିଗକୁ ଧ୍ୟାନ ଦିଆଯାଉଛି। ତେବେ ଗଣତନ୍ତ୍ରରେ ଯୁଦ୍ଧ କରିବାର ଅଧିକାର ସମସ୍ତଙ୍କର ରହିଛି ଏବଂ 21 ବର୍ଷ ହେଲା ସରକାରଙ୍କ ବିରୋଧରେ ବିଜେପି କେବଳ ଯୁଦ୍ଧ କରୁଛି ବୋଲି ସେ କହିଛନ୍ତି।
21 ବର୍ଷ ହେଲା ହିଁ ଯୁଦ୍ଧ କରୁଛନ୍ତି। ତାଙ୍କୁ ଗଣତନ୍ତ୍ରରେ ଯୁଦ୍ଧ କରିବାର ସ୍ୱାଧୀନତା ରହିଛି, କିନ୍ତୁ ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ହିଂସାମୁକ୍ତ ଭାବରେ ଏବଂ ଗଣତାନ୍ତ୍ରିକ ଢଙ୍ଗରେ କିଏ କାହାର କାର୍ଯ୍ୟକ୍ରମ, କୌଣସି ରାଜନୈତିକ ଦଳ କାର୍ଯ୍ୟକ୍ରମ କରିବ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଆମେ ରାଜ୍ୟର ସାମଗ୍ରିକ ବିକାଶ ପାଇଁ, ଓଡ଼ିଶାର ସମୃଦ୍ଧି ଏବଂ ବିକାଶକୁ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଲକ୍ଷ୍ୟ ରହିଛି, ସେହି ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି। ଓଡ଼ିଶାରେ ପ୍ରବାସୀମାନଙ୍କୁ ଏବଂ ଓଡ଼ିଶାରେ କରୋନାକୁ ସାମ୍ନା କରିବାରେ ପ୍ରବାସୀମାନଙ୍କୁ ସହାୟତା ଦେବାରେ ବିଜୁ ଜନତା ଦଳର ସରକାର ସାରା ଦେଶରେ ଏକ ଇତିହାସ ସୃଷ୍ଟି କରିଥିଲା ବେଳେ ବିରୋଧୀ ଦଳମାନେ ଏ କଥାକୁ ସହିପାରୁନାହାନ୍ତି, ବିଭିନ୍ନ ବିବୃତ୍ତି ରଖୁଛନ୍ତି, ନିଜର ଅସହାୟ ଅବସ୍ଥାକୁ ଲୋକଲୋଚନକୁ ଆଣୁଛନ୍ତି।